ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କଲାର ସମାଜର ନୂଆଖାଇ ଭେଟଘାଟ ଅନୁଷ୍ଠିତ। ମୟୂରଭଞ୍ଜରେ ଚୋରା ମଦ ଚାଲାଣ, 3 ଗିରଫ। ଭଦ୍ରକ ଜିଲ୍ଲା ତିହିଡ଼ିରେ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ, 2 ମୃତ। ମାଲକାନଗିରିରେ ମାଓବାଦୀ ସନ୍ଦେହରେ ଜଣେ ଗିରଫ। ସାନଗୋପାଳ ସାହିରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୟୂରଭଞ୍ଜରେ ଚୋରା ମଦ ଚାଲାଣ, 3 ଗିରଫ।
ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରା ଦେଶୀ ଓ ବିଦେଶୀ ମଦ, ଗଞ୍ଜେଇ, ବ୍ରାଉନସୁଗାର ସହିତ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟର ଖୁଲମଖୁଲା ବିକ୍ରି ହେଉଛି। ସେହିଭଳି କରଞ୍ଜିଆ ଅଞ୍ଚଳରେ ମଦର ବନ୍ୟା ଦେଖାଦେଇଛି। ଦେଶୀ ବିଦେଶୀ ମଦର ଚୋରା ଚାଲାଣ ସହିତ ବୃଦ୍ଧି ପାଉଛି ବେଆଇନ ଚୋରା କାରବାର। ଏବେ ଏହା କୁଟୀର ଶିଳ୍ପରେ ପରିଣତ ହୋଇଛି। ରୋକିବା ଦିଗରେ ନାହିଁ କାହାର ନଜର। ହାତ ବାନ୍ଧି ବସିଛି ଅବକାରୀ ବିଭାଗ। ତେବେ ନିକଟରେ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଏହାର ବିରୋଧ କରି ଆନ୍ଦୋଳନ ପ୍ରଦର୍ଶନ କରିବା ସମୟରେ ଆନ୍ଦୋଳନକାରୀଙ୍କୁ ପୋଲିସ ନାଲି ଆଖି ଦେଖାଇ ଧମକ ଦେଇଥିବା ଅଭିଯୋଗରେ ସ୍ଥାନୀୟ ଲୋକଙ୍କ ମନରୁ ପୋଲିସ ପ୍ରତି ଭରସା ତୁଟି ଯାଇଥିବା ଦେଖିବାକୁ ମିଳୁଛି। ପ୍ରଶାସନ ଚୋରା ମଦ ବେପାରୀଙ୍କ ସୁରକ୍ଷା ଯୋଗାଇବା ସାଙ୍ଗକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିବା ପଛରେ କୋଉ ସ୍ୱାର୍ଥ ରହିଛି ବୋଲି ଖୋଲାଖୋଲି ଆଲୋଚନା ହେଉଛି। ତେବେ କିଛିଦିନ ହେବ ଜିଲ୍ଲାରେ ବିଭିନ୍ନ ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମମାନଙ୍କରେ ମଦ ବିରୋଧୀ ଆନ୍ଦୋଳନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା କରାଯାଉଥିବାରୁ ଏବେ ନିଦରୁ ଉଠି ବିଭାଗ ତତ୍ପରତା ଦେଖାଉଥିବା ପରିଲକ୍ଷିତ ହେଉଛି। ଚୋରା ମଦ କାରବାରରେ ସମ୍ପୃକ୍ତ ରହିଥିବା ବେଳେ 3 ଜଣ ମହିଳା ପଡ଼ୋଶୀ ଜିଲ୍ଲା କେନ୍ଦୁଝର ଗୋପାଳପୁର ଅଞ୍ଚଳରୁ 4 ଗୋଟି ଏୟାର ବ୍ୟାଗ୍ ମାଧ୍ୟମରେ 60 ଲିଟର ଦେଶୀ ମହୁଲି ମଦ କରଞ୍ଜିଆ ଥାନା ଅନ୍ତର୍ଗତ ସାପ୍ତାହିକ ହାଟକୁ ଚୋରା ଚାଲାଣ କରୁଥିବା ବେଳେ ଅବକାରୀ ବିଭାଗ ଦ୍ୱାରା ଗୋଲେଇ ଛକ ନିକଟରେ ଚୋରା ଚାଲାଣକାରୀ 3 ମହିଳାଙ୍କୁ ଅବକାରୀ ବିଭାଗ କର୍ମଚାରୀମାନେ କାବୁ କରିବାରେ ସଫଳ ହୋଇଥିଲେ। ତେବେ ଏନେଇ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଦଫାରେ ମାମଲା ରୁଜୁ କରି ଗିରଫ କରି ମହିଳା 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ କରଞ୍ଜିଆ ସହରରେ ବିଭିନ୍ନ ଗଳିକନ୍ଦିରେ ପ୍ରଚୁର ଦେଶୀ ବିଦେଶୀ ମଦ ବିକ୍ରି ହେଉଥିଲେ ମଧ୍ୟ ଏପରି ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଧରି ବିଭାଗ ବାହାବାହା ନେବାକୁ ଚତୁରତାର ସହ ଉଦ୍ୟମ କରି ବଡ଼ ବଡ଼ ମାଫିଆଙ୍କୁ ଛାଡ଼ି ଦେଉଥିବା ଭଳି ଘଟଣାକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। ଯଦି ପ୍ରକୃତରେ ବିଭାଗ ମଦ ମାଫିଆଙ୍କୁ ଧରିବା ପାଇଁ ଚାହାନ୍ତି, ତେବେ ପ୍ରତ୍ୟେକ ଜାଗାରେ ଚଢ଼ଉ କରି ଚୋରା ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ବୁଦ୍ଧିଜୀବୀ ମହଲରେ ଦାବି କରୁଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକ ମାହାଙ୍ଗାରେ କୃଷକ ସମ୍ପର୍କ ମେଳା ଉଦ୍ଘାଟିତ।
କଟକ ଜିଲ୍ଲା ଗୋକନ ପଞ୍ଚାୟତ ଶୁଖୁଆପଡ଼ାଠାରେ ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳାକୁ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। କୃଷି ଓ କୃଷକମାନଙ୍କ ବିକାଶ ପାଇଁ ନବୀନ ସରକାର ବହୁ କଲ୍ୟାଣମୂଳକ ଯୋଜନା କରିଥିବା ବେଳେ ସେ କହିଥିଲେ। 5000ରୁ ଅଧିକ ଚାଷୀ ଏହି ସମାବେଶରେ ଯୋଗ ଦେଇଥିଲେ। ବ୍ଲକ ଆତ୍ମାର ଅଧ୍ୟକ୍ଷ ଗୌତମ ଶରଣ ଏଥିରେ ସଭାପତିତ୍ୱ କରିଥିଲେ। ସରକାରୀ ଅଧିକାରୀମାନେ ଗାଁକୁ ଯାଇ ଚାଷୀଙ୍କ ସମସ୍ୟା ବୁଝନ୍ତୁ ବୋଲି ମନ୍ତ୍ରୀ ତାଗିଦ କରିଥିଲେ। ଶରତ ନାୟକ, ରାଜକିଶୋର ଜେନା, ଭିକାରୀ ସ୍ୱାଇଁ ପ୍ରମୁଖ ବିଜେଡି ନେତାମାନେ ସଭାରେ ଅତିଥି ଭାବେ ଯୋଗ ଦେଇଥିଲେ। ଟାଙ୍ଗୀରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ିରେ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ, 2 ମୃତ।
16 ନମ୍ବର ଜାତୀୟ ରାଜପଥ ଚରମ୍ପାଠାରେ ବାଉଁଶ ବୋଝେଇ ଟ୍ରକ୍ର ପଛପଟକୁ ଧକ୍କା ଦେଲା ଟୁରିଷ୍ଟ ବସ୍। ଘଟଣାସ୍ଥଳରେ ବସ୍ ଡ୍ରାଇଭର ସହ ଜଣେ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଛି ଓ 5 ଜଣ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତ 2 ଜଣ ହେଲେ ଉତ୍ତରପ୍ରଦେଶ ରାଜ୍ୟର ତଣ୍ଡାସୁପି ଅଞ୍ଚଳର ଶିବନାରାୟଣ ଓ ଡ୍ରାଇଭର ଜଣକ ହେଲେ ରାମସାଗର ଯାଦବ। ଅମିତ ନାୟକ ଏକ ତୀର୍ଥଯାତ୍ରୀ ବସ୍ ଯୋଗେ ଉତ୍ତରପ୍ରଦେଶ ବାରାବାଙ୍କି ଜିଲ୍ଲାରୁ 60ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀ ଗୟା ଓ ପୁରୀ ବୁଲିବା ପାଇଁ ଯାଉଥିଲେ। 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିରଠାରେ ଆଗରୁ ପଙ୍କଚର ଅବସ୍ଥାରେ ବାଉଁଶ ବୋଝେଇ ଟ୍ରକ୍ଟି ରହିଥିଲା। ତୀର୍ଥଯାତ୍ରୀ ବସ୍ଟି ଟ୍ରକ୍ର ପଛପଟକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭର ସମେତ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି ଓ 10ରୁ ଅଧିକ ଆହତ ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜାତୀୟ ରାଜପଥରେ ଏଭଳି ଦୁର୍ଘଟଣା ବାରମ୍ବାର ହେଉଥିବା ବେଳେ ପୋଲିସର ପେଟ୍ରୋଲିଂ ଉପରେ ପ୍ରଶ୍ନ ଉଠିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରେ ମାଓବାଦୀ ସନ୍ଦେହରେ ଜଣେ ଗିରଫ।
ମାଓବାଦୀଙ୍କ ସହ ସମ୍ପର୍କ ଥିବା ଅଭିଯୋଗରେ ଚିତ୍ରକୋଣ୍ଡା ପୋଲିସ ଦ୍ୱାରା ଜଣେ ଠିକାଦାର ଗିରଫ ହୋଇଛନ୍ତି। ମାଓବାଦୀଙ୍କୁ ବିସ୍ଫୋରକ ସାମଗ୍ରୀ ଓ ଅର୍ଥ ଦେବା ପାଇଁ ନେବାବେଳେ ଦୋରାଗୁଡ଼ା ନିକଟରେ ଚିତ୍ରକୋଣ୍ଡା ପୋଲିସ ସମ୍ପୃକ୍ତ ଠିକାଦାରଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ଘର କାଲିମେଳାର ବେଜିଂ ବାଡ଼ାରେ। ପୂର୍ବରୁ ସେ ବହୁବାର ମାଓବାଦୀଙ୍କୁ ବିଭିନ୍ନ ସହାୟତା ଯୋଗାଉଥିବା ଅଭିଯୋଗ ଥିବାବେଳେ ଗତକାଲି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ଠିକାଦାରଙ୍କ ନିକଟରୁ ବହୁ ଡିଟୋନେଟର, ନଗଦ 60,000 ଟଙ୍କା ଓ ବହୁ ନିତ୍ୟାବଶ୍ୟକ ସାମଗ୍ରୀ ଜବତ ହୋଇଛି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରସୁଗୁଡ଼ାରେ ମନ୍ତ୍ରୀଙ୍କ ଦ୍ୱାରା ଖାଉଟି କାର୍ଡ ବଣ୍ଟନ।
ଝାରସୁଗୁଡ଼ା ଜିଲ୍ଲାର ଲଇକେରା ବ୍ଲକରେ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ବାଦ୍ ପଡ଼ିଥିବା ଗରିବ ଲୋକମାନେ କିଲୋ ପ୍ରତି 1 ଟଙ୍କା ମୂଲ୍ୟରେ ମାସିକ 5 କେଜି ଚାଉଳ ପାଇବା ଦ୍ୱାରା ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ଉପକୃତ ହୋଇପାରିବେ ବୋଲି ରାଜ୍ୟ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟ ସ୍ତରରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ଲଇକେରାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ହିତାଧିକାରୀମାନଙ୍କୁ ରାସନ କାର୍ଡ ପ୍ରଦାନ କରିଥିଲେ। ଏହି ଅବସରରେ ଲଇକେରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପାଣ୍ଡେ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୋଦ ଦେହେରୀ, ବ୍ଲକ ଅଧ୍ୟକ୍ଷା ରୋଜାଲିନ ପଟେଲ, ତହସିଲଦାର ତପନ କୁମାର ଚକ୍ରବର୍ତ୍ତୀ, ଜିଲ୍ଲା ଯୋଗାଣ ଅଧିକାରୀ ଉଦିତ ନାରାୟଣ ପଟ୍ଟନାୟକ, ଲଇକେରା ବ୍ଲକ ଉପାଧ୍ୟକ୍ଷ ମୋହନ କିଷାନ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଜଗନ୍ନାଥ ପାସରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର।
Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ଦେବଗଡ଼ରେ ଚଳନ୍ତା ଟ୍ରାକ୍ଟରରୁ ଖସି ଜଣେ ମୃତ।
ଦେବଗଡ଼ ୱାର୍ଡ ନମ୍ବର 9ରୁ ଗୁହିରା ସାହି ନିବାସୀ ଶ୍ରୀ ଗୌରୀ ହେମ୍ବ୍ରମ ଗୁରୁ ସାହିତ୍ୟିକ ଏକ ଚଳନ୍ତି ଟ୍ରାକ୍ଟରରୁ ଖସି ମୃତ୍ୟୁବରଣ କରିଛି। ରାସ୍ତାରେ ଥିବା ହମ୍ପସକୁ ଅତିକ୍ରମ କରିବା ସମୟରେ ଗାଡ଼ିର ଭାରସାମ୍ୟ ହରାଇଥିବାରୁ ଗୌରୀ ସିଟ୍ରୁ ଖସି ପଡ଼ିଥିଲେ। ଟ୍ରାକ୍ଟରର ମଝି ବଡ଼ ଚକାଟି ତାଙ୍କର ପେଟ ଉପରେ ଚଢ଼ି ଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଚିକିତ୍ସା ସମୟରେ ଗୌରୀଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ ଅଛନ୍ତି। ବର୍ଷକ ପୂର୍ବରୁ ଛୁଆମାନଙ୍କର ମା ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ରୋମିଓ ମହାପାତ୍ର ଚିକିତ୍ସାଳୟକୁ ଆସି ଅନାଥ ଶିଶୁଙ୍କ ଥଇଥାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟ ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକଙ୍କ ଦ୍ୱାରା ମାରାଥାନ ଶିଳାନ୍ୟାସ।
ନବରଙ୍ଗପୁର ଜିଲ୍ଲାର ଟାଣୁଆ ନେତା ତଥା ଉମରକୋଟ ନିର୍ବାଚନ ମଣ୍ଡଳୀର ସବୁଠାରୁ ଲୋକପ୍ରିୟ ଯୁବ ବିଧାୟକ ଶ୍ରୀଯୁକ୍ତ ସୁବାସ ଗଣ୍ଡ ନିଜ ନିର୍ବାଚନ ମଣ୍ଡଳୀରେ ଜନସଚେତନତା ପଦଯାତ୍ରା କରିବା ସହିତ ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ତୋହରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେରିପଦର, ତୋହରା, ପଦ୍ମଝରୀ, ଟିପାପାଣି, ରାମପରା, ବାଗବେଡ଼ା, ଜାମପାଣି, ପହଁରି, ଜୋବିପଡ଼ା, ଧୁଙ୍ଗିଆଗବା, ଅର୍ଜୁନ ପାଣି ଓ ଆମ ପାଣିଠାରେ ଗୋଷ୍ଠୀ କେନ୍ଦ୍ରର ଗୃହ ନିର୍ମାଣ ସକାଶେ ଶିଳାନ୍ୟାସ କରିଥିବା ବେଳେ ଭଣ୍ଡାର ଘରଣୀ ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହି ଜନସଚେତନତା ପଦଯାତ୍ରାର ନେତୃତ୍ୱ ବିଜେଡି ଯୁବ ବିଧାୟକ ଶ୍ରୀଯୁକ୍ତ ସୁବାସ ଗଣ୍ଡ ନେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଲାଇମାନ ଭକ୍ତ, ତୋହରା ସରପଞ୍ଚ ଶ୍ରୀମତୀ ପ୍ରମିଳା ଦୁରୁଆ, ପୂର୍ବତନ ସରପଞ୍ଚ ରାଇସିଂ ମାଝୀ, ସମିତି ସଭ୍ୟ ଅଙ୍ଗ୍ରା ଜାନି, ବିଜେଡି ଯୁବକ ସଂଘ ସଭାପତି ତ୍ରିନାଥ ମୁଦୁଲି ଏବଂ କମଳ ସିଂ ପୂଜାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଜନସାଧାରଣ ବିଜେଡି ଦଳ ପ୍ରତି ଆକର୍ଷିତ ହେବା ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏହାଛଡ଼ା ବିଜେଡି ଯୁବ ବିଧାୟକ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରି ନିଜ ନିର୍ବାଚନ ମଣ୍ଡଳୀରେ ନିଜର ସ୍ଥିତି ମଜବୁତ କରିଛନ୍ତି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତୋହରାରୁ କୃଷ୍ଣ ସାହୁଙ୍କ ସହ ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସାନଗୋପାଳ ସାହିରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ।
ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅଧୀନ ସାବରଙ୍ଗ ସାନଗୋପାଳ ସାହିରେ ଭୟାନକ ଅଗ୍ନିକାଣ୍ଡ ଘଟିଛି। ଏଥିରେ 4 ପରିବାରର 15ଟି ଘର ଭସ୍ମୀଭୂତ ହୋଇଯାଇଛି। ଶୁକ୍ରବାର ରାତି ପ୍ରାୟ 1:30 ସମୟରେ ଏହି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଖାଇ ପିଇ ସମସ୍ତେ ଶୋଇଥିବା ବେଳେ ରାତ୍ରି ପ୍ରାୟ 1:30 ସମୟରେ ଘର ଜଳୁଥିବାର ପରିବାର ଲୋକେ ଦେଖିଥିଲେ। ମାଟି କାନ୍ଥ ଓ ଚାଳ ଛପର ଘର ନିଆଁରେ ସମ୍ପୂର୍ଣ୍ଣ ଜଳିଯାଇଛି। କାଳିଆ ବାରିକ, ଅଜୟ ବାରିକ, ଅନନ୍ତ ବାରିକ ଓ ବୁଲି ବାରିକ ଅଗ୍ନି ବିପନ୍ନମାନେ ସମ୍ପ୍ରତି ବେସାହାରା ହୋଇଯାଇଛନ୍ତି।
ନିଆଁ ଲିଭାଉଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ପିନ୍ଧା ବସ୍ତ୍ର ବ୍ୟତୀତ ବିପନ୍ନମାନଙ୍କ ପକ୍ଷରେ ଅନ୍ୟ କୌଣସି ସାମଗ୍ରୀ ଉଦ୍ଧାର କରିପାରିନାହାନ୍ତି। ତହସିଲ ପକ୍ଷରୁ ବିପନ୍ନଙ୍କୁ ପଲିଥିନ୍ ଯୋଗାଇ ଦିଆଯାଇଥିବା ବେଳେ ପଞ୍ଚାୟତ ପକ୍ଷରୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି।
ଖାଇକି ଶୋଇଥିଲି, ଉଠିଲା ବେଳକୁ ସାଙ୍ଗେ ସାଙ୍ଗେ ନିଆଁ ଯାଇକି ହେଟି ହେଇଗଲାଣି। ମୋ ବୋଉ ଯାଇକି ଡାକିଲା, ଉଠିକି ପଳେଇ ଚାଲ, ଘର ନିଆଁ ନେଇଗଲେଣି। ଆମେ ତ ଉଠିକି ଆଇଛୁ, ଆଉ ସବୁ କିଛି ନାହିଁ ବା, କିଛି ନାହିଁ, ଖାଲି ପିନ୍ଧିଛୁ ଲୁଗା ଖଣ୍ଡେ ଖଣ୍ଡେ,
ନଷ୍ଟ ସାର୍ ତ ଆମେ ଗୋଟେ କୌଣସି ଜିନିଷ ଯାହା ଖଣ୍ଡେ ପିନ୍ଧିଛୁ, ସେଇ ପିନ୍ଧିଲା ଅବସ୍ଥାରେ ଆମେ ତ ପଳେଇ ଆସୁଛୁ, ସରିଲା। ଆଉ ଗୋଟେ ଜିନିଷ ବି ଆମେ ଏପର୍ଯ୍ୟନ୍ତ ବାହାରକୁ କାଢ଼ି ପାରୁନୁ କି ସବୁ ତ କ୍ଷୟକ୍ଷତି ହେଇଯାଇଛି।
କିଛି ବା କାଢ଼ି ହେଲାନି।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଲାର ସମାଜର ନୂଆଖାଇ ଭେଟଘାଟ ଅନୁଷ୍ଠିତ।
ଉମରକୋଟ ରାମ ମନ୍ଦିର ନିକଟସ୍ଥ କଲ୍ୟାଣୀ ମଣ୍ଡପଠାରେ ନବରଙ୍ଗପୁର ଜିଲ୍ଲା କଲାର ସମାଜର ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି ସମାଜର ଜିଲ୍ଲା ସଭାପତି ପଦ୍ମନାଭ ପାଣ୍ଡେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ପଦ୍ମନାଭ ପାଣ୍ଡେ ସଭାପତିତ୍ୱ କରିଥିଲେ। ଜିଲ୍ଲା ଉପସଭାପତି ଅନିରୁଦ୍ଧ ନାୟକ ଓ ଜଗମୋହନ ବେସାରା, ଜିଲ୍ଲା ସମ୍ପାଦକ ରାମନାଥ ନାଗ, ଜିଲ୍ଲା ସହ ସମ୍ପାଦକ ତ୍ରିଲୋଚନ ପାଣ୍ଡେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାର 5ଟି ବ୍ଲକର ସଭାପତି ଝରିଗାଁ ବ୍ଲକର ମୋହନ ପ୍ରଧାନ, ଉମରକୋଟ ବ୍ଲକର ଜିତୁରାମ ସେଠିଆ, ଡାବୁଆଁ ବ୍ଲକର ବିଶୁରାମ ପାଣ୍ଡେ, ରାଇଘର ବ୍ଲକର ଦଶମତ ସେଠିଆ, କୋଷାଗୁମୁଡ଼ା ବ୍ଲକର ସଭାପତି ହୀରା ସିଂ ନାୟକ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ସମାଜ ଗଠନର ମୂଳ ଉତ୍ପତ୍ତି ଉପରେ ମୁଖ୍ୟ ଅତିଥିମାନେ ବୁଝାଇଥିଲେ। କଲାର ସମାଜର ଉପସଭାପତି ଅନିରୁଦ୍ଧ ନାୟକ କହିଥିଲେ ଯେ ଆମ ସମାଜର ଦୁର୍ବଳ ଶ୍ରେଣୀ ଲୋକଙ୍କୁ ସାହାଯ୍ୟ ଓ ସହାୟତାର ହାତ ବଢ଼ାଇ ଆଗକୁ ନେବାକୁ ପଡ଼ିବ। ସମାଜ କୌଣସି ବ୍ୟକ୍ତିଙ୍କ ଘରେ ଦୁଃଖ ପଡ଼ିବା ମାତ୍ରେ ସମସ୍ତେ ସହଯୋଗର ହାତ ବଢ଼ାଇବାକୁ ଜଗମୋହନ କଲାର ଅନୁରୋଧ କରିଥିଲେ। ଏହି ଅବସରରେ ସମାଜର କେତେଜଣ ବରିଷ୍ଠ ବ୍ୟକ୍ତି ଓ ମହିଳାମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦାମୋଦର ସେଠିଆ ନିଜ ସମାଜ ଉପରେ କେତୋଟି ନିଜସ୍ୱ ଗୀତ ଓ ଭଜନ ପରିବେଷଣ କରିଥିଲେ। ନଭେମ୍ବର 19, 20, 21 3 ଦିନ ଧରି ମଧ୍ୟପ୍ରଦେଶର ଭୋପାଳରେ ମହେଶତୀଠାରେ ଏହି ସମାଜର ମହାସମାବେଶ ସହ ଯଜ୍ଞ ଅନୁଷ୍ଠିତ ହେବ ବୋଲି ମୁଖ୍ୟ ଅତିଥି ପଦ୍ମନାଭ ପାଣ୍ଡେ ସୂଚନା ଦେଇଥିଲେ। ସେଥିରେ ଆମ ଅଞ୍ଚଳର ସମାଜର ଭାଇମାନଙ୍କୁ ଯିବା ନିମନ୍ତେ ଅନୁରୋଧ କରିଥିଲେ। ଏହି ଜାତିର ଉତ୍ପତ୍ତି ସ୍ଥଳକୁ ଯାଇ କିଛି ପୁରୁଣା ତଥ୍ୟଗୁଡ଼ିକ ସେଠି ପାଇପାରିବେ ବୋଲି ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋବିନ୍ଦ ମାଝୀ, ରାମପ୍ରସାଦ ସେଠିଆ, ମାୟାଧର ପୟା, ଲବ ନାୟକ, ଚନ୍ଦ୍ର ସେଠୀ, ଦଶରଥ ସମରଥ, ଜୟସିଂ ପାଣ୍ଡେ, ଦୀନବନ୍ଧୁ ନାୟକ, ପୀତବାସ ସମରଥ, କୃଷ୍ଣଚନ୍ଦ୍ର ନାୟକ ଉପସ୍ଥିତ ରହି କଲାର ସମାଜ ଉପରେ ନିଜର ମତପୋଷଣ କରିଥିଲେ। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। କଲାର ସମାଜର ନୂଆଖାଇ ଭେଟଘାଟ ଅନୁଷ୍ଠିତ। ମୟୂରଭଞ୍ଜରେ ଚୋରା ମଦ ଚାଲାଣ, 3 ଗିରଫ। ଭଦ୍ରକ ଜିଲ୍ଲା ତିହିଡ଼ିରେ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ, 2 ମୃତ। ମାଲକାନଗିରିରେ ମାଓବାଦୀ ସନ୍ଦେହରେ ଜଣେ ଗିରଫ। ସାନଗୋପାଳ ସାହିରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।